ମାନିନୀ, ଏଠି ବହୁତ ଧୂଆଁ ହଉଛି, ମୁଁ ଠିକରେ ନିଶ୍ୱାସ ନେଇପାରୁନି। ତୁ ମତେ ଘରକୁ ନେଇଯା।
ହଁ ମା, ଧୂଆଁ ତ ବହୁତ ହଉଛି। ଲୋକମାନଙ୍କୁ ବି ଆମେ ବାଣ ଫୁଟେଇବା ପାଇଁ ମନା କରିପାରିବାନି ନା। ଚାଲନ୍ତୁ, ମୁଁ ଆପଣଙ୍କ ଘରକୁ ନେଇଯାଉଛି। ଆସନ୍ତୁ ମା।
ଚାଲ।
ଆସନ୍ତୁ। ମା, ଆପଣ ମତେ ଧରିକି ଛିଡ଼ା ହୁଅନ୍ତୁ, ମୁଁ ତାଲାଟା ଖୋଲି ଦଉଛି। ଆସନ୍ତୁ, ଆସନ୍ତୁ। ବସନ୍ତୁ। ନିଅନ୍ତୁ ମା, ପାଣି ପିଇ ଦିଅନ୍ତୁ। ମା, ଆଉ କ'ଣ ଦରକାର ଆପଣ ମତେ କୁହନ୍ତୁ।
ମାରେ, କାଶି କାଶି ପୁରା ହାଲିଆ ଲାଗିଲାଣି। କଲୁ, ମୋ ପାଇଁ ଟିକେ ଚା ବନେଇକି ନେଇ ଆସିବୁ। ଚା ପିଇଲେ ମତେ ଟିକେ ଭଲ ଲାଗିବ।
ଠିକ ଅଛି ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି।
ଯା। ଏମିତି କଣ ଗୋଟେ ଗନ୍ଧ ହଉଛି ମାନିନୀ?
ଆଜ୍ଞା ମା।
ଏମିତି କଣ ଗନ୍ଧ ହଉଛି ମା?
ମା, ବାହାରେ ବାଣ ଫୁଟୁଛି, ସେଇ ସ୍ମେଲ ହେଇଥିବ।
ମା, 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 କ'ଣ ହେଇଛି ମା? ତୁମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି, ଖାଲି ଟିକେ କାଶ ହଉଛି।
ଏ ମାନିନୀ ଅନ୍ୟମାନେ ଗଲେ କୁଆଡ଼େ? ସ୍ମେଲ୍ କ'ଣ ଗୋଟେ ଆସୁଛି?
ଘର ପାଖରେ ନବରାତ୍ରି ସେଲିବ୍ରେସନ ଚାଲିଛି ତ, ଲୋକମାନେ ବାଣ ଫୁଟଉଛନ୍ତି। ମାନିନୀ କହିଲା ଇଏ ସେଇ ବାଣର ବାରୁଦ ଗନ୍ଧ। ସେଇ ବାରୁଦ ଗନ୍ଧ ପାଇଁ ତ ମତେ କାଶ ହଉଛି।
ମାନିନୀ କୋଉଠି?
ସେ କିଚେନରେ ଅଛି।
ମାନିନୀ, ମାନିନୀ!
ଏବେ ଧମାକା ହେବ, ଆଉ ସେ ଧମାକାକୁ ମୁଁ ମୋ ଆଖିରେ ଦେଖିବି। ମାନିନୀ, ଏଚେ ଆଉ ଖୁଡ଼ିମା ସମସ୍ତେ ଏକାଥରକେ ମୋ ରାସ୍ତାରୁ ସଫା ହେଇଯିବେ। ଏଇ ଖୁସିକୁ ଏନ୍ଜୟ କରିବି ବୋଲି ତ ମୁଁ ଏତେ ବଡ଼ ରିସ୍କ ନେଇ ମୁଁ ନିଜେ ଆସିଛି। ଦେଖାଯାଉ ମାନିନୀ, ତୁ ଆଉ ତୋ ମରଣ ଭିତରେ ଆଉ କେତେ ଟାଇମ୍ ବାକି ରହିଛି।
ମାନିନୀ!
ଏ ଯେ, ଏ ଯେ, ଏ ଯେ, ଏ ଯେ, ଏ ଯେ, ଏ ଯେ।
ସାରା, ସାରା, ଗୋଟେ ଗ୍ଲାସ୍ ପାଣି ଆଣିବ। ସାରା, ଘରେ କେହି ବି ନାହାନ୍ତି ନା କ'ଣ? ସାରା, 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 ସାରା ବୋଧେ ରୁମ୍ରେ ଶୋଇପଡ଼ିଥିବେ, ମୁଁ ଯାଇକି ଦେଖେ। ସାରା, ସାରା ତ ରୁମ୍ରେ ନାହାନ୍ତି, ତାହେଲେ ଗଲେ କୁଆଡ଼େ? ମୁଁ କଲ୍ କରେ। ସାରାଙ୍କ ମେସେଜ, ମୁଁ ମାଆଙ୍କ ପାଖକୁ ଯାଉଛି, ଫେରିବାକୁ ସମୟ ଲାଗିବ। ଲେଟ୍ ହବ କ'ଣ? ଅଲରେଡ଼ି ତ ବହୁତ ଲେଟ୍ ହେଇସାରିଲାଣି। ଝିଅମାନେ ବାପ ଘରକୁ ଗଲେ କୋଉଠି ଟାଇମ୍ ଜଣାପଡ଼େ?
The person you've called is not reachable.
Not reachable.
The person you've called is not reachable.
ଓହୋ, ଇଏ କୋଉ ଦୁନିଆରେ ଅଛନ୍ତି କି? କଲ୍ କଲେ ଲାଗୁନି। ମୁଁ ଦେଖୁଛି, ମୁଁ ସାରଙ୍କ ମାଆଙ୍କୁ କଲ୍ କରୁଛି।
ହ୍ୟାଲୋ ଆସୁ। ହଁ ବାବା, କୁହ।
ମା ପ୍ରଣାମ।
ହଁ, ହେଲା ହେଲା।
ମା, ସାରା କୋଉଠି ଅଛନ୍ତି କି? ମୁଁ ତାଙ୍କୁ କେତେବେଳୁ କଲ୍ କରୁଛି, ତାଙ୍କ ଫୋନ୍ not ରିଚେବଲ୍ କହୁଛି। ପ୍ଲିଜ୍ ତାଙ୍କୁ ଟିକେ ଡାକି ଦିଅନ୍ତୁ ନା। ସାରା ତ ତାଙ୍କ ଘରକୁ ଯାଇନାହାନ୍ତି, ତାହେଲେ ମୋତେ ମିଛରେ ମେସେଜ କରି ଗଲେ କୁଆଡ଼େ?
ଅଭି, ମାନିନୀ, ଆରେ ଆରେ ଲକ୍ଷ୍ମୀ, ଅମ୍ବିକା, ଆରେ କିଏ କୋଉଠି ଅଛ? ଶୀଘ୍ର ଅଭି, ମାନିନୀ,
ଏ ଯେ, ଆପଣ ସାଇଡ୍ ହେଇଯାଆନ୍ତୁ। ଏ ଯେ।
ଭଗବାନ, ମାନିନୀ ମ୍ୟାଡାମଙ୍କର କଣ ହେଲାଣି? ଜଲ୍ଦି କି ଆମ୍ବୁଲାନ୍ସକୁ ଫୋନ କର। ମାନିନୀ ମ୍ୟାଡାମ,
ମାନିନୀ ମା, ଏ ଯେ, ଏ ଯେ, ଏ ଯେ, ଆପଣ ଏଇଟା ନିଅନ୍ତୁ ଆଉ ନିଜକୁ ଘୋଡ଼େଇ ଦିଅନ୍ତୁ, ନିଅନ୍ତୁ ଯେ।
ମାନିନୀ ପାଖକୁ ଆସନି। ଆରେ କହୁଛି ବା, ଦୂରକୁ ଯାଅ।
ନାଇଁ ନାଇଁ, ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ଅଭି, ଲକ୍ଷ୍ମୀ, ଜେଜେମାକୁ ନେଇ ବାହାରକୁ ଯାଅ, ଚାଲନ୍ତୁ। ଅଭି, ମାନିନୀ ମା, ଅଭି, ମାନିନୀ,
ମାନିନୀ ମା।
ଏ ସାର୍, ମାନିନୀ ମ୍ୟାଡାମ।
ଏ ଯେ, ଏ ଯେ, ଦେଖିକି ନିଅ।
ମାନେ ତମ ଶାଢ଼ୀରେ ନିଆଁ ଲାଗିଯିବ, ସେ ମେଟେରିଆଲରେ ନିଆଁ ଜଲ୍ଦି ଥରେ ମାନେ ଯାଅ ଏଠୁ।
ନାଇଁ, ମୁଁ କୁଆଡ଼େ ବି ଯିବିନି, ଏ ଯେ, କୁଆଡ଼େ ବି ଯିବିନି।
ସାର୍, ମ୍ୟାଡାମ, ଆପଣ ମାନିନୀ ମ୍ୟାଡାମ ପାଖକୁ ଯାଆନ୍ତୁ।
ଏ ଯେ, ସାର୍, ସାର୍, ଏ ଯେ,
ଚାଲନ୍ତୁ ମା, ପ୍ଲିଜ ଚାଲନ୍ତୁ।
ଏବେ ଗୋଟେ ଗୋଟେ କରି ସମସ୍ତଙ୍କ ଡେଡ୍ ବଡି ବାହାରକୁ ବାହାର କରାଯିବ। ନିଆଁରେ ପୋଡ଼ି ପାଉଁଶ ହେଇସାରିଥିବ ସେ ଦେହଗୁଡ଼ା। ଆଃ, ତାକୁ ଦେଖି ସାରିଲା ପରେ ମତେ ଯୋଉ ଖୁସି ମିଳିବ, ବୋଧେ ସେ ଖୁସି ଜୀବନରେ ମୁଁ କେବେ ବି ଅନୁଭବ କରିନଥିବି।
ଏସବୁ କଣ ହେଇଗଲା ମାନିନୀ? ମୋ ଅଭି।
ମା, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ମୋର କିଛି ବି ହେଇନି। କିନ୍ତୁ ମା, ଏ ଯେ ଏବେ ବି ସେ ଘରେ ଅଛନ୍ତି, ଏ ଯୋଗୁ ଆମର ଏ ଦରକାର।
ମାନିନୀ ମା, ତମେ ଜମାରୁ ବ୍ୟସ୍ତ ହୁଅନି, ଜ୍ଞାନ ଅଛନ୍ତି, ଏଜେଙ୍କର କିଛି ବି ହବନି।
ନା ଅମ୍ବିକା, ତଥାପି ମତେ ବହୁତ ଡର ଲାଗୁଛି। ଏ ଯୋଗୁ ଆମର ଏ ଦରକାର ଅମ୍ବିକା, ନହେଲେ।
ମାନିନୀ ମା, ତମେ ଜମାରୁ ଚିନ୍ତା କରନି, ତମେ ଏଇଠି।
ତମେ ବ୍ୟସ୍ତ ହୁଅନି ଅମ୍ବିକା, ତମେ ମାଙ୍କ ପାଖରେ ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
କୁଆଡେ ମାନିନୀ ମା, ମାନିନୀ ମା, କୁଆଡେ ଯାଉଛ?
ସାର୍, ଆପଣ ଏବେ ବାହାରକୁ ଯାଆନ୍ତୁ, ଏପଟ କିଚେନ୍ କଥା ମୁଁ ଦେଖୁଛି।
ନା ଜ୍ଞାନ, ଯେପର୍ଯ୍ୟନ୍ତ ମୁଁ ସିଓର ନ ହେଇଯାଇଛି ଯେ ଆଉ କିଛି ବି ବିପଦ ନାହିଁ, ମୁଁ ଏଠୁ କୁଆଡ଼େ ବି ଯାଇପାରିବିନି।
ସାର୍, ଆପଣ ଅବସ୍ଥା ଦେଖୁଛନ୍ତି ତ? ସାର୍, ଆପଣ ଫାଷ୍ଟ ଏଡ୍ ଦରକାର, ଆପଣ ଯାଆନ୍ତୁ।
ଜ୍ଞାନ, shut up. ଇଏ କ'ଣ? ଏ ଗ୍ୟାସ୍ ପାଇପ୍ କିଏ କାଟିଲା?
ହଁ ସାର୍, ଜଣାପଡ଼ୁଛି ଜାଣିଶୁଣି କିଏ ଗୋଟେ କାଟିଛି।
ମୋତେ ବି ଏକ୍ଜାକ୍ଟଲି ଠିକ୍ ସେଇଆ ହିଁ ଡାଉଟ୍ ହେଉଥିଲା।
କିନ୍ତୁ ସାର୍, ଘରୁ ଯେତେବେଳେ ସମସ୍ତେ ବାହାରିକି ଗଲେ ସବୁ ଠିକ୍ଠାକ୍ ଥିଲା, ଘର ଲକ୍ ହିଁ ଥିଲା। ମାନିନୀ ମ୍ୟାଡ଼ାମ୍ ଆଉ ମା ମ୍ୟାଡ଼ାମ୍ ଆସିବା ପର୍ଯ୍ୟନ୍ତ ଘର ଲକ୍ ଥିଲା। ମୋତେ ଲାଗୁନି ସେ ଟାଇମ୍ରେ କେହି ଆସି କିଛି କରିଥିବ।
ବଟ୍ ମୁଁ ସିଓର ନୁହେଁ ଜ୍ଞାନ, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚିତ ହେଇଛି। ମୋତେ ଲାଗୁଛି ବିପଦ ଟଳି ଯାଇଛି, ଗ୍ୟାସ୍ର ଆଉ କୌଣସି ବି ଇଫେକ୍ଟ ନାହିଁ। ଏ କାମ କିଏ କରିପାରିବ? ଯିଏ ବି ହେଇଥାଉ ନା କାହିଁକି, ସିଏ ଆଉ ମାନିନୀଙ୍କ କ୍ଷତି ଚାହୁଁନଥିଲା ତ? ବଟ୍ ସେ ଲୋକ କିଏ? ମାନିନୀ କାନ୍ତି?
ରହ ରହ କହୁଛି ନା, ତୁ ମୋ ହାତରୁ ଖସିକି ଯାଇପାରିବୁନି।
ରହ ରହ। ଆପଣ ଓ ଏସବୁ ତାହେଲେ ଆପଣଙ୍କର କାମ? ଏସବୁ ଆପଣ ପ୍ଲାନ୍ କରିଛନ୍ତି?
ଚାଲନ୍ତୁ।
ଚାଲନ୍ତୁ ମୋ ସାଙ୍ଗରେ।
ଛାଡ଼, ଛାଡ଼ ମୋ ହାତ। ମୁଁ କୁଆଡ଼େ ବି ଯିବିନି।
ଡର ଲାଗୁଛି? ଏବେ ଆପଣଙ୍କର ସାହସ ହଉନି ଅନ୍ୟମାନଙ୍କୁ ସାମ୍ନା କରିବା ପାଇଁ? ଛି, ଏସବୁ କରିବା ଆଗରୁ ଆପଣଙ୍କୁ ଟିକେ ବି ଖରାପ ଲାଗିଲାନି?
ମୁଁ କିଛି ବି କରିନି। ତମ ପାଖରେ କ'ଣ ପ୍ରମାଣ ଅଛି ଯେ ଏସବୁ ମୁଁ କରିଛି? ଆଗେ ପ୍ରୁଭ୍ କର ଯେ ଏସବୁ ପଛରେ ମୋ ହାତ ଅଛି, ତାପରେ ଯାଇକି ମୋ ସାଙ୍ଗରେ କଥା ହବ। କ'ଣ ଦେଇପାରିବ ପ୍ରମାଣ? ଯଦି ନା, ତାହେଲେ ଚାଲିଯାଅ ମୋ ସାମ୍ନାରୁ।
ଅଭି, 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 ଏସବୁ କ'ଣ ହେଇଛି ଅଭି? ଜେଜେମା, ଜେଜେମା, ଅଏଣ୍ଟମେଣ୍ଟ ନିଅନ୍ତୁ, ଏଜେଙ୍କୁ ଲଗେଇ ଦିଅନ୍ତୁ।
ମୁଁ ମୋ କଥା ପରେ ମା। ମାନିନୀ କୋଉଠି?
ମାନିନୀ ମା ସତେ ତ ମୁଁ ବି ଦେଖିନି ମାନିନୀ ମାଙ୍କୁ।
ହଁ, ମୁଁ ବି ଦେଖିନି।
ମାନିନୀ ମା ତ ଏବେ ଏଇଠି ଥିଲେ, କୁଆଡ଼େ ଗଲେ କେଜାଣି?
ଟିକେ ରୁହ ମା। ମାନିନୀ, କୋଉଠି ଥିଲ ତମେ? ତମେ ଠିକ୍ ଅଛ ତ? Thank ଗଡ୍, ତମେ ପୁରା ଠିକ୍ ଅଛ। ବଟ୍ ତମେ ଏମିତି କାହାକୁ କିଛି ନ କହି କୁଆଡ଼େ ଚାଲି ଯାଉଛ?
ତୋତେ ରଖିପାରେ ନା ମନେ, ତୋ ବିନା ମୁଁ ନାହିଁ।
I am sorry,
ତୋ ବିନା ମୁଁ
but ମୁଁ ବହୁତ ୱରିଡ୍ ଥିଲି।
ଖରା ମୁଁ ଛାଇ।
ଏଜି, ମୁଁ ପୁରା ଠିକ୍ ଅଛି। ଆପଣ ମୋ ପାଇଁ ଜମାରୁ ବି ଚିନ୍ତା କରନ୍ତୁନି। ଦେଖନ୍ତୁ, ମୋର କିଛି ବି ହେଇନି। ମୋଠୁ ବେଶୀ ଇଞ୍ଜୁର୍ଡ ତ ଆପଣ ଅଛନ୍ତି।
ସେ କଥା ସବୁ ଛାଡ଼, ତମେ କୁହ ତମେ ଯାଇଥିଲ କୁଆଡ଼େ?
ସେସବୁ କଥା ପରେ ହେଇଛି। ଏବେ ମୁଖ୍ୟ କଥା ହେଲା ଆମେ ଆଜି ରାତିରେ ରହିବା କୋଉଠି? ମୁଁ ଭାବୁଛି ଆମେ ଗୋଟେ ଲଜ୍ରେ ରହିଯିବା।
You right.
ସାରା, ତମେ ଘରକୁ ଚାଲିଯାଅ। ମୁଁ ଟିକେ ୱାସରୁମ୍ ଯାଇକି ଫ୍ରେଶ୍ ହେଇକି ଆସୁଛି। ମୋ ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି।
ଭଗବାନ ଆମ ସହିତ ଏମିତି ଖେଳ କ'ଣ ପାଇଁ ଖେଳୁଛନ୍ତି? ଆମ ପରିବାର ଉପରେ ଏତେ ସବୁ ବିପଦ କାହିଁକି ଆସୁଛି?
ହଁ, ତମେ ଯଦି ଏମିତି ମନ ଦୁଃଖ କରିବ, ଭାଙ୍ଗି ପଡ଼ିବ, ତାହେଲେ ଆମେ କାହାକୁ ଦେଖିକି ସାହସ ବାନ୍ଧିବୁ?
ଅଭି, ଆଜି ତୋର ଆଉ ମାନିନୀର ସେ ନିଆଁରେ ଯଦି କିଛି ହେଇଯାଇଥାନ୍ତା?
କିଛି ବି ହେଇନଥାନ୍ତା ମା। ଯେପର୍ଯ୍ୟନ୍ତ ତମର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି ନା, ଆମର କିଛି ବି ହବନି। ବହୁତ ରାତି ହେଲାଣି, ସମସ୍ତେ ଶୋଇପଡ଼। ମୁଁ ଆଉ ଜ୍ଞାନ ଟିକେ ବାହାରେ ଯାଉଛି।
ଏ ଯେ ଗୋଟେ ମିନିଟ୍। ଏ ଯେ ନିଅନ୍ତୁ, ଆପଣ ଏ ଡ୍ରେସଟା ଚେଞ୍ଜ କରିଦିଅନ୍ତୁ।
ଜ୍ଞାନ, ବିପଦ ଯେତେବେଳେ ଆସେ ନା, ଜ୍ଞାତି କୁଟୁମ୍ବ ସବୁ ସାଙ୍ଗରେ ନେଇକି ଆସେ। ମୁଁ ତମକୁ କହିଥିଲି ନା, ଆମେ ତମ ସାଙ୍ଗରେ ଆସିକି ରହିଲେ ତମ ଉପରେ ବି ବିପଦ ଆସିବ। ଆଉ ଦେଖ, ଆଜି ଆମ ପାଇଁ ତମେ ଯେଉଁ ଜାଗାରେ ରହୁଥିଲ ସେ ଜାଗା ନଷ୍ଟ ହେଇଗଲା।
ସାର୍ ପ୍ଲିଜ୍, ଏମିତି କହିକି ମୋ ମନକୁ ଆଉ କଷ୍ଟ ଦିଅନ୍ତୁନି। ଘର ଖରାପ ହେଇଛି ସତ, ମୁଁ କାଲି ସୁଦ୍ଧା ରଙ୍ଗ ଫଙ୍ଗ ମାରିକି ତାକୁ ସଜାଡ଼ି ଦେବି, ସବୁ ଠିକ୍ ହେଇଯିବ ସାର୍।
ବଟ୍ ଜ୍ଞାନ।
ସାର୍ ଆପଣ ଆଉ କିଛି ବି କୁହନ୍ତୁନି, ଆପଣ ଯାଇ ମାନିନୀ ମ୍ୟାଡ଼ାମଙ୍କର କେୟାର ନିଅନ୍ତୁ, ଆଉ ଆପଣଙ୍କର ବି। ମୁଁ ଘରକୁ ଯାଉଛି ସାର୍, ଗୁଡ୍ ନାଇଟ୍।